ବର୍ତ୍ତମାନ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମସ୍ତଙ୍କ ନଜର, ନେତାଙ୍କ ଭିତରେ ବେଶୀ ଚର୍ଚ୍ଚା ଯେ ରବି ଦାସ କ'ଣ କହୁଛନ୍ତି।
ନାଇଁ, ମୁଁ ଆଗରେ ମାନେ ଆ ସଂକ୍ରାନ୍ତରେ ବହୁତ ଆଲୋଚନା, ବହୁତ ତର୍କ ବିତର୍କ ଆଲୋଚନାରେ ପ୍ରସଙ୍ଗରେ ମୁଁ ମୋର ମନ୍ତବ୍ୟ ଦେଇଛି ଧାମନଗର ଉପନିର୍ବାଚନ। ଏବଂ ବର୍ତ୍ତମାନ ତ ଭୋଟ ପଡ଼ିସାରିଛି। ଭୋଟ ପଡ଼ିସାରିଲା ପରେ ମୁଁ ଭାବୁଛି ଆ ଉପରେ ଆଉ ସ୍ପେକୁଲେଟ୍ ହେବାର ଆବଶ୍ୟକତା ନାହିଁ। କାଲି ଭୋଟ ଗଣତି ହେବ।
Exactly, Yes.
କଥା ହେଉଛି, ମୁଁ ପ୍ରଥମରୁ ସେଇ ଷ୍ଟାଣ୍ଡ ନେଇଛି, ଏବେ ମଧ୍ୟ ସେଇ ଷ୍ଟାଣ୍ଡ ନେଉଛି ଯେ ଇଏ ହେଉଛି ପ୍ରଥମ ଉପନିର୍ବାଚନ ଓଡ଼ିଶାରେ। ଯଦି ଗୋଟେ ସାଧାରଣ ଉପନିର୍ବାଚନ ହେଇଥାନ୍ତା, ଯେମିତି ଅନ୍ୟ ଆଡ଼େ ହେଉଥିଲା, ତାହେଲେ ମୁଁ କହନ୍ତି ବିଜେଡି ଜିତିଯିବ, କାହିଁକିନା ବିଜେଡି ସବୁ ଉପନିର୍ବାଚନ ଜିତୁଛି, ଏଇଟା ବି ଜିତିବ। ତାର ବିଜେଡ଼ିର ବାଇ ଇଲେକ୍ସନ ମେସିନାରୀ ସବୁଠୁ ଷ୍ଟ୍ରଙ୍ଗେଷ୍ଟ, ତୃଣମୂଳ ସ୍ତରରେ ସଂଗଠନ ବି ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଏଇ ଗୋଟିଏ ଉପନିର୍ବାଚନରେ ବିଜେଡ଼ିରେ ପ୍ରଥମ ଥର ପାଇଁ ଗୋଟିଏ ବିଦ୍ରୋହ ହେଲା। ସେଇ ବିଦ୍ରୋହଟା କୌଣସି ଉପନିର୍ବାଚନ ବିଦ୍ରୋହ ହେଇଥିଲା, ଧରନ୍ତୁ ବାଲେଶ୍ୱରରେ ସେମାନେ ପୁରୁଣା ପ୍ରାର୍ଥୀଙ୍କୁ ଦେଇନଥିଲେ, ନୂଆ ପ୍ରାର୍ଥୀ ଦେଲେ, କିନ୍ତୁ ସେ ବିଦ୍ରୋହ କରିନଥିଲେ, ଯିଏ କଲେ କେହି ସ୍ୱାଧୀନ ହେଇନଥିଲେ। କିନ୍ତୁ ଏଠି ଯିଏ ଗତ ନିର୍ବାଚନ ପ୍ରାର୍ଥୀ ହେଇଥିଲେ, ପୂର୍ବରୁ ବିଧାୟକ ଥିଲେ, ଆଗରୁ ଲଢ଼ିଛନ୍ତି, ସେ ନିର୍ବାଚନ ମଣ୍ଡଳୀର ନେତା ଭାବରେ କାମ କରୁଥିଲେ, ସିଏ ବିଦ୍ରୋହ ଘୋଷଣା କରି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ସେଇ ସକାଶେ ସବୁ ଗଣିତ ଏପଟ ସେପଟ ହେବ ବୋଲି ପରିକଳ୍ପନା ହେଉଛି। ତେଣୁ ସେଇ ଯୋଜନାରେ ଆମେ କାଲି ମନ ସେୟା ଲକ୍ଷ୍ୟ ରଖିବୁ ଯେ ରାଜକିଶୋର ଦାସ ଯିଏକି ବିଦ୍ରୋହ ଘୋଷଣା କରି ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ଯିଏ କହୁଛନ୍ତି ତାଙ୍କ ପଛରେ ସେ ନିର୍ବାଚନ ମଣ୍ଡଳୀର ସାଧାରଣ କର୍ମୀଙ୍କର, ବିଶେଷ ଭାବରେ ବିଜେଡି କର୍ମୀମାନଙ୍କର ସମର୍ଥନ ରହିଛି, ସିଏ ଯଦି 15,000ରୁ ଅଧିକ ଭୋଟ ପାଆନ୍ତି ତାହେଲେ ସେ ଆସନ ବିଜେପି ହାତକୁ ଯିବ। ଏଇ କଥା ମୋର ସବୁବେଳେ କହିବା।
ନାଇଁ, ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି କି ଯେ ରାଜେନ୍ଦ୍ର ଦାସ 15,000 ଭୋଟ ନେଇଯିବେ?
ମୁଁ ଜାଣିନି ଶେଷ ମୋଟ, କାରଣ ମୁଁ ଯେବେ ଯାଇଥିଲି ସେଠିକି, ମୁଁ ଗତ ଶନିବାର ଯାଇଥିଲି, ସେ ଶନିବାର ଦିନ ଯାହା ସ୍ଥିତି ଥିଲା, ତାପରେ ବି ଆଉ 4 ଦିନ ଥିଲା ପ୍ରଚାର, ପୁଣି ଲାଷ୍ଟ ଡେରେ ଯାହା ହୁଏ ମୁଁ ଜାଣିଛି ଉପନିର୍ବାଚନରେ। ତେଣୁ ମୁଁ ସ୍ପେକୁଲେଟ୍ ସେ ତା ପରବର୍ତ୍ତୀ ଅବସ୍ଥା ମୁଁ କହିପାରିବିନି କ'ଣ ହେଇଛି, କିନ୍ତୁ ସେପର୍ଯ୍ୟନ୍ତ ସେଇ ସ୍ଥିତିରେ ଥିଲା ଏବଂ ସେଇ କଥା ମୁଁ ବରାବର କହୁଥିଲି। କିନ୍ତୁ ସେ ସ୍ଥିତିରେ ଯଦି ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେବାର ପୂର୍ଣ୍ଣ ସମ୍ଭାବନା ବି ଅଛି, ହେଇପାରିବ ନୁହେଁ, ଏବଂ ରାଜକିଶୋର ଦାସ ସେ ଭୋଟ ନ ପାଆନ୍ତି,